ଲଗାତାର 3 ଦିନ ବର୍ଷାରେ ଓଡ଼ିଶା ବେହାଲ। କଟକ ଆଠଗଡ଼ରେ 5 ଖଣ୍ଡ ଗାଁ ବିଚ୍ଛିନ୍ନ। ଭଦ୍ରକ ଭଣ୍ଡାରୀ ପୋଖରୀରେ ବିପନ୍ନ କଲବଲ। ଅନୁଗୁଳରେ ବିଭୀଷିକା, ନାଳରୁ ବୃଦ୍ଧା ଉଦ୍ଧାର। ପୋଲ ଦବିବାରୁ ଓଲଟିଲା ମାଲଗାଡ଼ି। ବୌଦ୍ଧ, କେନ୍ଦୁଝର, କନ୍ଧମାଳରେ ବୁଡ଼ିଲା ରାସ୍ତାଘାଟ, ବହୁ ଗାଁ ଜଳବନ୍ଦୀ। ପୁରୀ ଜିଲ୍ଲା କଣାସ ବ୍ଲକରେ ଭୟଙ୍କର ବନ୍ୟା। ମଲାଗୁନି ନଦୀ ଶାଖା ନଈରେ ଘାଇ ଯୋଗୁଁ ଉବୁଟୁବୁ 5 ଗାଁ। ଦାଣ୍ଡରେ ଅଣ୍ଟାଏ ଉଚ୍ଚର ପାଣି। 2 ଦିନ ହେଲାଣି ଜଳବନ୍ଦୀ ଶହ ଶହ ଲୋକ। ଶୁଖିଲା ଖାଦ୍ୟ ବାଣ୍ଟିଲେ ବିଧାୟକ ଏବଂ ସ୍ୱେଚ୍ଛାସେବୀ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଫୁଲୁଛି ବୈତରଣୀ ଓ ଜଳକା, ହେଲେ ମହାନଦୀରେ ନାହିଁ ବିପଦ। ଏସ୍ଆର୍ସି କହିଲେ ଏବେ କୌଣସି ନଦୀରେ ନାହିଁ ବନ୍ୟା ଆଶଙ୍କା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ଅଧିକ ବର୍ଷା ଯୋଗୁଁ ଆସିପାରେ ଫ୍ଲାସ୍ ଫ୍ଲଡ୍, ବିଭାଗ ଆଲର୍ଟ। ହୀରାକୁଦର ଖୋଲିଲା 6ଟି ଗେଟ୍। ପୁଣି ଗୁପ୍ତଚରଗିରି, ପୁଣି ତଥ୍ୟ ଲିକ୍ ଅଭିଯୋଗ। ବାଲେଶ୍ୱର ଚାନ୍ଦିପୁର ଆଇଟିଆର୍ରୁ 4 ସନ୍ଦିଗ୍ଧ ଚିହ୍ନଟ। ଟଙ୍କା ନେଇ ପାକିସ୍ତାନ ଏଜେଣ୍ଟକୁ ପ୍ରତିରକ୍ଷା ତଥ୍ୟ ପ୍ରକଟ କରୁଥିବା ସନ୍ଦେହ। କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାର ସୂଚନା ଆଧାରରେ କରାଗଲା ଗିରଫ। ଆଇଜି କହିଲେ ଚାଲିବ ତନାଘନା। ମାଲକାନଗିରି ପରେ ସୁନ୍ଦରଗଡ଼। ରାଉରକେଲାରେ ବିଏସ୍କେୱାଇର ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମହିଳା ହିତାଧିକାରୀଙ୍କୁ ବାଣ୍ଟିଲେ କାର୍ଡ। କହିଲେ ଚିକିତ୍ସା ପାଇଁ ଆଉ ବିକିବା ପାଇଁ ପଡ଼ିବନି ଜମି ବାଡ଼ି। ଦ୍ୱିତୀୟ ଏମ୍ସ ଦାବି ନ୍ୟାୟୋଚିତ। ଜିଲ୍ଲାକୁ ଭେଟିଦେଲେ 580 କୋଟି ଟଙ୍କାର ଏକାଧିକ ପ୍ରକଳ୍ପ। ଏବଂ ଆଖି ହୋଇଗଲା ଜଳକା। ଅଙ୍ଗନବାଡ଼ି ଦିଦିଙ୍କ ସମ୍ପତ୍ତି 4 କୋଟି ଟଙ୍କାରୁ ଅଧିକ। ଭୁବନେଶ୍ୱର କରୋଡ଼କଣ୍ଟାର ବିତା ମଥାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱରର 6ଟି ଘର ସହିତ କେନ୍ଦ୍ରାପଡ଼ା ପୈତୃକ ଘରେ ଏକକାଳୀନ ରେଡ୍। ଝାରପଡ଼ା ଅଞ୍ଚଳରେ 4ଟି କୋଠା ଘର ଠାବ।